ଜୀବନକୁ ସୁନ୍ଦର ରୂପେ ଗଢ଼ିବା ପାଇଁ ସ୍ୱଚ୍ଛତାର ଏକାନ୍ତ ଆବଶ୍ୟକ। ହେଲେ ଏ ସ୍ୱଚ୍ଛତା କିଏ କରିବ? ହଁ ସାଙ୍ଗମାନେ, ସ୍ୱଚ୍ଛତା ଆମେ କରିବା। କାହିଁକିନା ସ୍ୱଚ୍ଛତା କୌଣସି କାମ ନୁହଁ, ସ୍ୱଚ୍ଛତା ହେଉଛି ସେବା। ଏହି ଉପରେ ଏକ ସୁନ୍ଦର କବିତା। ଜୀବନ ଗଠନ କରିବା ପାଇଁ କି, ଜୀବନ ଗଠନ କରିବା ପାଇଁ କି ଲୋଡ଼ା କିଛି ଉପାଦାନ, ତନ୍ମଧ୍ୟେ ସ୍ୱଚ୍ଛତା ଅଟେ ହୀରା ସମ, ଯା ପାଖେ ଅଛି ସେ ଧନ୍ୟ। ତନ୍ମଧ୍ୟେ ସ୍ୱଚ୍ଛତା ଅଟେ ହୀରା ସମ, ଯା ପାଖେ ଅଛି ସେ ଧନ୍ୟ। ସ୍ୱଚ୍ଛ ରହିଲେଟି ଆମ ପରିବେଶ, ସ୍ୱଚ୍ଛ ରହିଲେଟି ଆମ ପରିବେଶ, ବଢ଼ିଯିବ ସୁନ୍ଦରତା। ନିରୋଗ ରହିବା ମୂଳମନ୍ତ୍ର ହେଇ ସଭିଏଁ ଜାଣିବା କଥା। ହଁ, ନିରୋଗ ରହିବା ମୂଳମନ୍ତ୍ର ହେଇ ସଭିଏଁ ଜାଣିବା କଥା। ଗାନ୍ଧୀ ମହାତ୍ମା ଡାକ ଦେଇଥିଲେ, ଗାନ୍ଧୀ ମହାତ୍ମା ଡାକ ଦେଇଥିଲେ ସ୍ୱଚ୍ଛ ଭାରତ ନେଇ। ଗାନ୍ଧୀ ମହାତ୍ମା ଡାକ ଦେଇଥିଲେ ସ୍ୱଚ୍ଛ ଭାରତ ନେଇ, ଝାଡ଼ୁ ଧରି ହାତେ ନିର୍ମଳ ଭାରତ ଗୋଟିଏ ଗଢ଼ିବା ପାଇଁ। ଝାଡ଼ୁ ଧରି ହାତେ ନିର୍ମଳ ଭାରତ ଗୋଟିଏ ଗଢ଼ିବା ପାଇଁ। ଆମେ ସ୍ୱଚ୍ଛ ହେବା, ଆମେ ସ୍ୱଚ୍ଛ ହେବା, ଅନ୍ୟକୁ ରଖିବା, ଏହିପରି ବଢ଼ିଯିବ। ଆମେ ସ୍ୱଚ୍ଛ ହେବା, ଅନ୍ୟକୁ ରଖିବା, ଏହିପରି ଗଢ଼ିଯିବ। ରାମରାଜ୍ୟ ପରି ସୁନାର ଭାରତ ନିଶ୍ଚୟ ପ୍ରସ୍ତୁତ ହେବ। ରାମରାଜ୍ୟ ପରି ସୁନାର ଭାରତ ନିଶ୍ଚୟ ପ୍ରସ୍ତୁତ ହେବ। ଏଥିପାଇଁ କେବେ ଅପେକ୍ଷା କରନି, ଏଥିପାଇଁ କେବେ ଅପେକ୍ଷା କରନି କାହାରି ନିର୍ଦ୍ଦେଶ ଦେବା। ଏଥିପାଇଁ କେବେ ଅପେକ୍ଷା କରନି କାହାରି ନିର୍ଦ୍ଦେଶ ଦେବା। ଆମରି ସଂକଳ୍ପ ସ୍ୱଚ୍ଛ ଭାରତ। ହଁ ଭାଇମାନେ, ଆମରି ସଂକଳ୍ପ ସ୍ୱଚ୍ଛ ଭାରତ। ସ୍ୱଚ୍ଛତା ହିଁ ଅଟେ ସେବା, ସ୍ୱଚ୍ଛତା ହିଁ ଅଟେ ସେବା। ଧନ୍ୟବାଦ।